ସେପଟେ ବଜେଇବି, ସେଇଆଡ଼େ ସବୁବେଳେ ଦୌଡୁଛ।
ଶୁଣ, ମଣିଷ ନା ମାଙ୍କଡ଼? ହଁ।
ଠିଆ ହଉନ।
ଆମକୁ ଆଣ୍ଠେଇଛି ଯାହାକୁ ତମର ଯେ ସମ୍ମାନ, ଓ ପୁରା ଖୁନ୍ଦି ହେଇଯାଉଛି।
ତମ ସମ୍ମାନରେ ମୁଁ ପୋତି ହେଇଯାଉଛି।
ଆଉ ଛେଳି ହେଇଯିବ କି ହୁଁ ହୁଁ ହେଇକି।
ତାପରେ କ'ଣ ଅଛି କାମ ଗୁଡ଼ା କରିଦବା।
ଶୁଣୁନ, ପାଟିଟା ବଡ଼ ଅବାଗିଆ ଅବାଗିଆ ଲାଗୁଛି। ଯାଉନ ଟିକେ ମାର୍କେଟ ଦୁଇଟା ମାଛ ନେଇକି ଆସିବ।
ମାଛ ଖାଇବାକୁ ଇଚ୍ଛା ହଉଛି?
ହଁ।
ଏତେ ଦିନ ପରେ ମାଇପ ମୋର ମନ କରିଛି ମାଛ ଖାଇବାକୁ, ନେଇକିରି ଆସିବି। ତମେ ମସଲା ମସଲି ବଟାବଟି କରିଦିଅ, କଢ଼େଇରେ ତେଲଟା ପକଉଥା, ମୁଁ ସେଠି ଗଲି ଆଇଲି।
ଆଜି ଆମ ଘରେ ଭାକୁରଟେ ହବ। କ'ଣ ସମସ୍ତଙ୍କ ଭାଗ୍ୟରେ କ'ଣ ଭାକୁର ମାଛ ଖାଇବାର ଅଛି?
ପଖାଳ ଭାତ ଆମ୍ବୁଲ ଚଟଣି ଖାଇଥିବୁ, ପୁରା ସ୍କୁଲରେ ପାଟି ବହ ବହ ଗନ୍ଧ ହଉଥିବ ରସୁଣ। ତୁ ମତେ ମାଛ ଦେଖ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ମୁଁ କ'ଣ ସେ ହିସାବ ପତ୍ର ରଖିଛି?
ହିସାବ ରଖିବ କୋଉଠି? ଆଉ ସବୁର ହିସାବ ତ ରଖିବ କହୁଛ।
ହେଇଛି କାହିଁକି? ଆଜି ରକ୍ତଚାପ ମୁଣ୍ଡକୁ ପଳେଇଛି।
ଶୁଣ, ମୋ କଥା ଶୁଣ। ମାର୍କେଟ ଯିବ, ଭାକୁର ମାଛ ଆଣିବ। ଭାକୁର ମାଛ ଆଣିଲେ ମୁଁ ପଖାଳ ଖାଇବି ମାଛ ଛେଚେଡ଼ା କରିକି, ଆଉ ଯାହା ବାକି ରହିବ ତାକୁ ରାତିରେ ପୁଣି ଭାଜିକି ପଖାଳ ଖାଇବି।
ଖାଲି ପଖାଳ ଖାଇବ? ଏସନ ବୁଲିଆ ହେଇଯିବ। ଶୁଣ, ଗୋଟେ କାମ କର, ବଟା ବଟି ରେଡ଼ି କରି ରଖ, ତେଲକୁ ପକେଇ ଗରମ କର, ପିଆଜ କାଟି ଭାଜ। ମୁଁ ସାଙ୍ଗେ ସାଙ୍ଗେ ଗଲି ତମ ପାଇଁ ଗୋଟେ ଭାକୁର ମାଛ ଆଣିବି।
ଯାଅ, ଜଲ୍ଦି ନେଇକି ଆସିବ।
ଭାଇ, ମାଛ ଅଛି?
ସେ କ'ଣ କୁମ୍ଭୀର ଶୋଇଛି?
ନାଇଁ, ମୁଁ କହିଲି ଆଉ କ'ଣ ମାଛ ନାହିଁ? କୋଉଠି?
ସମୁଦ୍ରରେ ଅଛି।
କେତେ ରେଟ୍?
200।
ଛାଡ଼, ତମ କଥା ମୋ କଥା, 180 କର ଆଉ ମୁଁ ନେଇଯିବି ଆଉ।
200।
250।
300।
350।
400।
450।
500 ଟଙ୍କା ଦେବେ।
ଏ 1000 ହେଲେ ବି ମୁଁ ନେବି। ମୋ ସ୍ତ୍ରୀ ମନ କରିଛି ମାନେ ମୁଁ ମାଛ ନେବି।
ମୋ ସ୍ତ୍ରୀ ଇଚ୍ଛା କରିଛି ମାଛ ଖାଇବ ମାନେ ଏଇ ମାଛ ହିଁ ମୁଁ ଖାଇବାକୁ ଦେବି।
ଆ ହା ହା, ଏଇ ସେ ଶିଖିଲିଆ କାମ ମତେ କହନା। ତୋ ସ୍ତ୍ରୀ ଇଚ୍ଛା କରିଛି, ତୋ ସ୍ତ୍ରୀର ଇଚ୍ଛା ଇଚ୍ଛା, ମୋ ସ୍ତ୍ରୀର କ'ଣ ଖୋର୍ଦ୍ଧା ଗାମୁଛା?
ଓ, ତୋ ସ୍ତ୍ରୀ ମନ କରିଛି, ତୋ ସ୍ତ୍ରୀ ମନ ମନ, ଆଉ ମୋ ସ୍ତ୍ରୀ ମନ କ'ଣ ପିପିଲି ପାନ? ମୋ ସ୍ତ୍ରୀ ଖାଇବ।
ମୁଁ ଆଗ ଆସିଥିଲି, ମୁଁ କହିଛି ମାନେ ମୁଁ କହିବି।
ମୁଁ ଅଧିକା ତୋ କଥାରେ।
କଣ ଅଧିକା ଗପୁଛୁ? ଆଉ ତୋ କଥାରେ ଆଉ ତୁ ଦେଖିଆ କେମିତି ଖାଇବ।
ମାଛ ଆଗ ମୋ ସ୍ତ୍ରୀ ଖାଇବ।
ମୁଁ କହିଛି ମାନେ ଖାଇବ।
ବଡ଼ ଭାଇ,
ଇଏ ଶଳା ମାଛ ନେବେନି, ସମୟ ନଷ୍ଟ କରୁଛନ୍ତି। ମାଛ ନେଇକି ଯାଉ ପଳେଇ।
କେଡ଼େ ସୁନ୍ଦର ମନ କରିଥିଲା ମୋ ସ୍ତ୍ରୀ ମାଛ ଖାଇବ ବୋଲି। ଏଇଠି ଆଜି ଯଦି ମୋ ସ୍ତ୍ରୀ ମାଛ ନ ଖାଇ ପାରିଲା, ତାହେଲେ ତୋର ଦିନକୁ ମୋର ଦିନ।
ତୋରି ସକାଶେ ଅଲକ୍ଷଣା, ତୋରି ମୁଁ ଚାହିଁଥିଲି, ମାଛ ଆଉ ନେଇପାରିଲିନି, ଅଲଗା ଲୋକ କିଏ ନେଇ ପଳେଇଲା।
ତୋରି ମୁହଁ ଦେଖିଲା ବେଳଠୁ ଜାଣି ଦେଇଥିଲି ଯେ ମୋ ସ୍ତ୍ରୀ ଆଜି ମାଛ ଖାଇପାରିବନି। ତୋର ଯୋଉ ଭଳିଆ ମୁହଁ, ଅଶୁଭ ମୁହଁ। ଛି, ଛି,
4ଟା ବାଜିଲା, ଆସ ଜଲ୍ଦି ଜଲ୍ଦି ଯିବା, ଡେରି ହଉଛି।
କ'ଣ ଆଣିଲା? ରୋହି ନା ଭାକୁର?
ପଇଡ଼ ବଡ଼ ମଧୁର, ବିଲୁଆ ଭାରି ଚତୁର। ଆଉ ମାଇକିନା କହୁଥିଲା ଖାଇବ କୁଆଡ଼େ ବଡ଼ ଭାକୁର।
ଚାନ୍ଦି ନା କଉ?
ଘରେ ଶୋଉଛି ମୋର ପୋଟଳ ବିଲାତି ହଉ, ତୁ ଶଳା ପଚାରୁଛୁ ଚାନ୍ଦି ନା କଉ?
ମାଛ ଆଣିବାକୁ ଯାଇଥିଲ ନା ପାଇଲ୍ସ?
ଅର୍ଶ ମଳକଣ୍ଟକ ଗୋବନ୍ଦର ସବୁ।
ମାଛ କାଇଁ?
ମାଛ ପୋଖରୀରେ।
ଆଉ ପୋଖରୀରେ କ'ଣ ମୁଁ ଜାଣିନି?
ହୁଁ।
ଘରୁ କାଇଁ ଆଣିନ? ମସଲା ବାଟିକି ବୋଧେ ରଖିଛି ମୁଁ।
ଏଇ!
ତୋର।
କାଢ କେତେ ମୁଁ ଜାଣିନି।
ହଁ।
ଶଳା ଚୁଙ୍ଗୁଡି ଶୁଖୁଆ ଖାଇବାକୁ ତୋ ମୁଣ୍ଡ ନାହିଁ, ତୁ ଭାକୁର ମାଛ ଖାଇବୁ?
ଏ, ଶୁଣ, ତୋର ବା ବାହାଘର ହେଇପାରୁନଥିଲା, ବର ଗଛ ମୂଳେ ଯାଇକିରି କାନ୍ଦୁଥିଲୁ।
ବର ଗଛ ଆଉ
ହାତକୁ ଦି ହାତ ପାଇଗଲା, ତାପରେ ବଢି ବଢି କଥାବାର୍ତ୍ତା କରୁଛୁ। ହେଲେ ତୋର ଯେମିତି ହଜାର ବାହାଘର ଭାଙ୍ଗିଛି, ତୋ ମାଇପର ସେମିତି ହଜାର ମାଇପ ମାନେ ବାହାଘର ଭାଙ୍ଗିଛି। ଭର୍ତ୍ତ ପୁଛେ ସୁସା ସାଙ୍ଗରେ ତାର ଦୁନିଆ ନଟର।
ଭାଇ କଣ କହିଲ?
କଣ କହିଲି?
କଣ ତମେ କହିଲ?
କଣ କହିଲି ତୁ ଜାଣିନୁ? ତୁ ବା କହିଲୁ ଭାଇ ଆଡଜଷ୍ଟ କରିନିଅ, ମୁଁ ସେଇଆକୁ
ଲୁଙ୍ଗି ଖୋଲିକି ମାରିବି। ତମେ ଗୋଟେ ବଡ ଭାଇ, ତମେ ଗୋଟେ ଦେଢୁଶୁର ହବ, ଭାଇ ବୋଉ ନାଁରେ ଗୋଟେ ଏପଟ ସେପଟ କଥାବାର୍ତ୍ତା କରିବ?
ଆଉ
ଗାଈ କ୍ଷୀର ପିଆଇଦେବି, ଝାଡା
ଫଇସଲା କରିବି, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି।
ମାଲୋ, ତୋର ଏ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ତୋରି ଆଶୀର୍ବାଦରୁ ମୁଁ ୱାର୍ଡ଼ ମେମ୍ବରରୁ ଆସି ସରପଞ୍ଚ ପର୍ଯ୍ୟନ୍ତ ପହଞ୍ଚିଲି। ଆଗରୁ କ'ଣ ଥିଲି? ୱାର୍ଡ଼ ମେମ୍ବର। ସେତେବେଳେ ଯେଉଁ ଛୋଟ ଛୋଟ କାମ କରୁଥିଲି, ରାସ୍ତାଘାଟ, ସ୍କୁଲ ଘର ରଙ୍ଗ, ଅଙ୍ଗନବାଡ଼ି ଘର ରଙ୍ଗ, ଏମିତି କାମ ମିଳୁଥିଲା। ତାପରେ ହେଲି ସମିତି ସଭ୍ୟ। ସେତେବେଳେ ମିଳିଲା ମୋତେ ସଡ଼କ ଯୋଜନା, ପିଚୁ ରିପେୟାରିଂ କାମ କଲି। କିନ୍ତୁ କ'ଣ ହେବ, ଯେତେବେଳେ ସରପଞ୍ଚରେ ଠିଆ ହେଲି, ତିନି ତିନି ଥର ହାରିଲି। କେହି ମୋ ଦୁଃଖ ବୁଝିଲେନି। ଜାଗା ବିକିଲି, ଧାର ଉଧାର କଲି, ସୁନା ବନ୍ଧା ପକାଇଲି, ହେଲେ ସରପଞ୍ଚ ଜିତି ପାଇଲିନି। କିନ୍ତୁ ଏ ବର୍ଷ ତୋ କରୁଣା ମୋ ଉପରେ ଅଛି ବୋଲି ମୁଁ ସରପଞ୍ଚ ହେଇଛି। ରାତି ପାଇଲେ ଘର ଆଗରେ ଗଦା ଗଦା ଲୋକ କହୁଛନ୍ତି, ଆଜ୍ଞା ମୋର ଟିକେ ଇନ୍ଦିରା ଆବାସ କରିଦିଅ। ସେଦିନ ଗୋଟେ ସଧବା ସ୍ତ୍ରୀ ଲୋକ ଆସିଛି ତା ସ୍ୱାମୀ ସାଙ୍ଗରେ, କହୁଛି ଆଜ୍ଞା ମୋର ଗୋଟେ ବିଧବା ଭତ୍ତା କରିଦିଅ। ମୁଁ ତା ଆଧାର କାର୍ଡ଼ ଦେଖିଲା, ତୋ ସ୍ୱାମୀ ନା କ'ଣ? ନା ଯିଏ ତାକୁ ଆଣିକି ଆସିଛି ତା ସ୍ୱାମୀ। ମାନେ ଏଇଭଳିଆ ଲୋକ ମୋତେ ପଇସା ଦେଇ ଦେଇ ଲାଞ୍ଚୁଆ କରିସାରିଲେ। ହେଲେ ମୁଁ କାହା ପଇସା ନେବିନି। ବେଳ ପାଇଲେ ରାସ୍ତାଘାଟ ଖାଇଯିବି ପଛେ, ହେଲେ ପଇସା ନେଇକିନା ମୁଁ ଲାଞ୍ଚୁଆ ହେବିନି। ମାଲୋ ମୋତେ
ମୁଁ କ'ଣ କହୁଥିଲି କି?
ଟିକେ ରୁହ।
ଆଜ୍ଞା, ମୁଁ କ'ଣ କହୁଥିଲି?
ଟିକେ ରୁହ, ଗୋଟେ ବର ଗଛକୁ ଜୁହାର ହେଇକି ଆସେ।
ଆଜ୍ଞା, ମୁଁ କ'ଣ କହୁଥିଲି କି?
ଟିକେ ରୁହ, ଗୋଟେ ଭୂମିକୁ ଜୁହାର ହେଇଯାଅ। ଏବେ କୁହ।
ମୋର ଯେ ସାନ ଟୋକା।
ଟିକେ ରୁହ, ଗୋଟେ ସୂର୍ଯ୍ୟଙ୍କୁ ନମସ୍କାର ଆଉ ଭୁଲି।
ସାନ ଟୋକା ସାଙ୍ଗରେ ମୁଁ ରହିପାରିବି ନାହିଁ।
ଟିକେ ରୁହ, ସେ ଯୋଉ ସାନ ଟୋକାଟି କହୁଛ, ସେ କ'ଣ ତମ ସାନ ପୁଅ ନା ସାନ ଭାଇ ନା ସାନ ସଡ଼ୁ ନା ସାନ ଶଳା, କିଏ?
ଆଜ୍ଞା, ମୋ ନିଜ ସାନ ଭାଇ ଯିଏ।
ଆଚ୍ଛା।
ତା ନାଁ ହଉଛି ଗଦାଧର, ମୋ ନାଁ ହଉଛି ଲମ୍ବୋଦର।
ହଁ, ମୋର ମନେ ଅଛି, ତମେ ଇଲେକ୍ସନ ବେଳେ ମୋର ପଇସା ଖାଇଛ ନା?
ହଁ।
ଏବେ କୁହ କ'ଣ ହେଇଛି?
ସେଇ କଥା, ସିଏ ମାନେ ବିଶ୍ୱାସ କରିବେନି, ତାର ବାହାଘର ଠିକ ହେଇପାରୁନଥିଲା, ଚାରିଆଡ଼େ ବୁଲୁଥିଲା, କାନ୍ଦୁଥିଲା ଗଛ ମୂଳେ ବସିକିରି। ମୁଁ ତାକୁ ହାତକୁ ଦି ହାତ କରିକି ଗୋଟେ ବୋହୂ ପିଲାଟେ ଯୋଗାଡ଼ କରିଦେଲି। ତାପରେ ସିଏ ମୋ ମୁହଁ ଉପରେ ଜବାବ ଦଉଛି। ମୁଁ ତାଠୁ ଅଲଗା ହେବାକୁ ଚାହେଁ।
ଟିକେ ରୁହ, କାହାଠୁ ଭିନ୍ନ ହେବାକୁ ଚାହୁଁଛ?
ମୋ ମାଇପଠୁ।
ଏବେ କହୁଥିଲ ସାନ ଭାଇଠୁ।
ସାର୍, ଆପଣ ତ ସବୁ ଜାଣିଛନ୍ତି, ପୁଣି କହୁଛନ୍ତି କେମିତି? ସରପଞ୍ଚ ଆଜ୍ଞା, ଆପଣ ଜାଣି ଶୁଣିକିରି ଏସବୁ କଥା କରୁଛନ୍ତି। ମୁଁ ତାଠୁ ଭିନ୍ନ ହେବି।
ଆଚ୍ଛା, ଭିନ୍ନ ହବ ଯେ, ଅସୁବିଧା ତମର ଏଇଆ, ସିଏ ତମ ମୁହଁରେ ଜବାବ ଦଉଛି, ତମକୁ ବଡ଼ ଭାଇ ବୋଲି ଖାତିର କରୁନି,
ପଇସା ପତ୍ର ଦଉନି, କିଛି କରୁନି।
ଆଚ୍ଛା, ତେଣୁକରି ତମେ ତାଠୁ ଭିନ୍ନ ହେବ।
ହଁ।
ଏ ହେଉଛି ତମର ସମସ୍ୟା।
ଆଜ୍ଞା।
ଇଏ ତମ ସମସ୍ୟା ମାନେ ମୋ ସମସ୍ୟା ବୋଲି ଭାବ।
ଆଜ୍ଞା।
କାହିଁକି ନା ତମେ ମୋତେ ଭୋଟ ଦେଇଛ, ତମର ଦୟାରୁ ମୁଁ ସରପଞ୍ଚ ହେଇଛି। ତମେ ଅବଶ୍ୟ ପଇସା ଖାଇଛ ଯେ, କିନ୍ତୁ ତମ ଭୋଟରେ ମୁଁ ସରପଞ୍ଚ। ତେଣୁକରି ତମ ଅସୁବିଧାକୁ ବୁଝିବା ମୋର ଏକାନ୍ତ କାମ୍ୟ, ଏକାନ୍ତ ଦାୟିତ୍ୱ, ଏକାନ୍ତ ଆଦର୍ଶ। ନିଶ୍ଚିନ୍ତ ମୁଁ ତମକୁ ନ୍ୟାୟ ଦେବି, ହେଲା? କିନ୍ତୁ ତା ବଦଳରେ ମୋତେ କ'ଣ ମିଳିବ?
ଆଜ୍ଞା, ଆପଣ ଏଇ ଅଞ୍ଚଳର ସରପଞ୍ଚ। ଆଉ ସରପଞ୍ଚ ଆଜ୍ଞା, କ'ଣ ଭାବୁଛନ୍ତି କି?
ନା, କାନଟା କୁଣ୍ଡେଇ ହେଲା। ଆଚ୍ଛା, ତମେ କ'ଣ ଚମକି ପଇଲ କି?
ହଁ ଆଜ୍ଞା।
ମୁଁ ତମ ସହିତ ମଜାକ କରୁଥିଲି। ମୁଁ ଟଙ୍କାଟା ବି କାହାଠୁ ଲାଞ୍ଚ ନେବିନି। ଦରକାର ପଡ଼ିଲେ ଆମ ଯେଉଁ ଗହୀରରୁ ଆମ ଗାଁକୁ କଂକ୍ରିଟ ରୋଡ଼ଟା ହେଇଛି, ସେଟା ଟୋଟାଲ ଖାଇଯିବି, କିନ୍ତୁ କାହା ଟଙ୍କାଟା କାହାଠୁ ଲାଞ୍ଚ ନେବିନି। କାହିଁକିନା ମୁଁ ମାଆଙ୍କ ବଦଳରେ ଶପଥ କରିଛି ଯେ ମୁଁ କାହାଠୁ ଲାଞ୍ଚ ନେବିନି। ଦରକାର ପଡ଼ିଲେ ଅଙ୍ଗନବାଡ଼ି ଆମ ଗାଁରେ ହେଇନପାରେ, ସ୍କୁଲ ଛାତ ନ ପଡ଼ିପାରେ, କିନ୍ତୁ କାହାଠୁ ମୁଁ ଲାଞ୍ଚ ନେବିନି।
ସାନ ଟଙ୍କା କଥା ବୁଝିବେ।
ନିଶ୍ଚୟ ବୁଝିବି, ତତେ ନିଶ୍ଚୟ ନ୍ୟାୟ ଦେବି, ହେଲା? ମୁଁ ସେ ସାଣ୍ଟୁଆ ସହିତ କଥା ହଉଛି।
ହଁ, ମୁଁ ଆସୁଛି ଆଜ୍ଞା।
ଟିକେ ରୁହ, ଏଇ ଏବେ ଯାଅ।
ସୁଶାନ୍ତ ବଳିୟାର ସିଂଙ୍କୁ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣଙ୍କ ସୁଖ ଦୁଃଖର ସାଥୀ ସୁସା ଭାଇ, ତାଙ୍କୁ ସରପଞ୍ଚ କରି ଜିତେଇଲେ ସେ ଆମ ସୁଖ ଦୁଃଖରେ ଠିଆ ହେବେ। ଏମିତି ଇଲେକ୍ସନ ବେଳେ କହି କହିକା ଭୋଟ ହାତେଇ ଦେଲି। ଆରେ, ଇଲେକ୍ସନ ବେଳେ କହିଲି ବୋଲି କ'ଣ ସତରେ ତମ ଓଳି ତଳେ ଯାଇ ଏଇ ଖରାରେ ଠିଆ ହେବି? ତୋ ଭଳିଆ ମୁଣ୍ଡ ଖଟା ଖରା ହେଉଛି, ମଣିଷ ମରିଯିବ।
ଆଜ୍ଞା ସାର୍ ନମସ୍କାର। ଚାଲି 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 ଚାଲି, ଆସନ୍ତୁ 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 ଆସନ୍ତୁ।
ଆରେ।
ଆରେ ବାବା ବାବା, ଆସୁନାହାନ୍ତି ଆସୁନାହାନ୍ତି।
ଟିକେ ରୁହ, ତମେ କିଏ?
ଆଜ୍ଞା, ମୁଁ ଗଦାଧର।
ତମେ ଗଦାଧର, ଆମ ପଞ୍ଚାୟତର ଜଣେ ଲୋକ।
ଆଜ୍ଞା।
କ'ଣ ହେଇଛି ଶୀଘ୍ର କୁହ।
ନାଇଁ, କଥା କ'ଣ, ଘରକୁ ଯାଇଥିଲି, ଘରେ କହିଲେ ସେ ମନ୍ଦିର ଆଡ଼େ ଥିବେ। ମନ୍ଦିରରେ ଖୋଜିଲି, ପାଇଲିନି। ବ୍ରାହ୍ମଣ କହିଲେ ଆପଣ ଏଇ ହୋଟେଲରେ ଥିବେ, ପଳେଇ ଆଇଲି। ଆଉ ଇଏ କଥା କ'ଣ କି ସରପଞ୍ଚ ମହାଶୟ, ମୁଁ ଗୋଟେ ଆପଣଙ୍କୁ ଗୁହାରି କରିବା ପାଇଁ ଆସିଛି। ଆପଣଙ୍କୁ ତ ଆମେ ଭୋଟ ଦେଇ ଜିତେଇଲୁ, ଆପଣ ଜିତିଲେ, ସେଥିରେ ଆମର କ'ଣ ଫାଇଦା ହେଲା କି?
ଟିକେ ରୁହ। ମୁଁ ଏ ପଞ୍ଚାୟତର ସରପଞ୍ଚ ନା ତମ ଘର ମୂଲିଆ? ଆଁ, ତମ ଘରେ ଯାଇକିନା ଧାନ କାଟିବି, ତମ ତଳି ରୋଇବି, ଆଉ କହୁନୁ ସକାଳୁ ଗୋବର ପାଣି ପକେଇ ତମ ଦୁଆର ଓଳେଇ ଦେବି? ଆରେ, ମୁଁ ସରପଞ୍ଚ ହେଇଛି ପଞ୍ଚାୟତର ଉନ୍ନତି ପାଇଁ, ତମ ଘର ଘର କାମ କରିବା ପାଇଁ ନୁହଁ।
ମୋର ଯେଉଁ ଜଣେ ଭାଇ, ଆମର ଯେଉଁ ଭାଇ ଅଛନ୍ତି, ସିଏ ମୋ ସ୍ତ୍ରୀ କି ଅଶ୍ଳୀଳ ଇଙ୍ଗିତ କରିଛି। ମୁଁ ଛାଡ଼ିବିନି, ଏହାର ପ୍ରତିଶୋଧ ନେବି। ଆପଣ ଯେହେତୁ ଆମ ଗାଁର ସରପଞ୍ଚ, ଆମ ଏରିଆରୁ ସରପଞ୍ଚ, ନାଇଁ, ଆପଣଙ୍କଠୁ ଖାଲି ମୋର ନ୍ୟାୟ ଦରକାର।
ଆରେ, ନ୍ୟାୟ ଦରକାର ଯେ, ମୁଁ ତତେ ନ୍ୟାୟ ଦେବି, ହେଲେ ତା ବଦଳରେ ମତେ କ'ଣ ମିଳିବ?
ଆଜ୍ଞା, କି କଥା, ଆପଣ ପାଇସାରିଛନ୍ତି। ଆପଣଙ୍କୁ ତ ଆମେ ମାନେ ସରପଞ୍ଚ ଗାଦିରେ ଦେଖିଲୁ, ଆପଣଙ୍କୁ ଭୋଟ ଦେଲୁ।
ପଇସା ନେଇନ? ଭୋଟ ଯେତେବେଳେ ଦେଲ ପଇସା ନେଇନ?
ହଁ, କ'ଣ ଆପଣ 400 500 ଦେଇଥିଲେ, ସିଏ ତ କ'ଣ ଲୋକ ବାକ ଖାଇଲା, ଆମେ କ'ଣ ସବୁ ଖାଇଲୁ କି? ସିଏ ସବୁ ଚିକେନ ଖାଇଲେ, ମଦ ଖାଇଲେ ସବୁ।
ଲୋକ ଖାଇଲେ? ଇଲେକ୍ସନ ପୂର୍ବ ଦିନ ଯୋଉ 12,000 ନେଇ କ୍ଲବରେ ଭୋଜି କଲ, ସେ କଥା କ'ଣ ମୁଁ ଭୁଲିଯିବି?
ତାମାନେ ଆପଣ କ'ଣ କହୁଛନ୍ତି? ଆପଣ ଆମର ସମାଧାନ କରିବେ ନା କରିବେନି?
ଓହୋ, ତମେ ରାଗନି, ତମକୁ ନ୍ୟାୟ ମୁଁ ନିଶ୍ଚୟ ଦେବି, ହେଲା? ତମେ ଯାଅ।
ଆସିଛି ଆଜ୍ଞା, ଥଣ୍ଡା ପିଇବେ?
ହଁ, ମୁଁ ପିଇଛି ତ, ପଇସାଟା ଦେଇଦିଅନ୍ତୁ। ଆଚ୍ଛା, ଟିକେ ରୁହ। ତୁମେ ଏମିତି ବିବ୍ରତ କାହିଁ ହେଇଯାଉଛ?
ନା, ମୁଁ ରହିପାରିବିନି ଏଠି।
ଶୁଣ, ମୁଁ ଜାଣିଛି ତା ଘରେ କିଛି ନାହିଁ, ଖାଲି ମୁହଁ ଫଡ଼କା। ଲେମ୍ବୁ ଆଉ ଟିକେ ସରବତ କରିକି ଟିକେ ଆଣ, ସରପଞ୍ଚ ଆଜ୍ଞା ଟିକେ ପିଇବେ, ହେଲା?
ଏ ଶୁଣିଲ, ସରପଞ୍ଚଙ୍କୁ ମୁଁ ଭଲସେ ଜାଣିଛି, ସେ ମୋ ସହିତ ବହୁତ ମିଳାମିଶା, ଚିନି ଖାଆନ୍ତିନି। ତାଙ୍କ ପାଇଁ ଚାହା ଟିକେ ଆମର ଗୋଲମରିଚ ଟିକେ ପକେଇବ, ଟିକେ ଶୁଣ୍ଠି ପକେଇବ, ଟିକେ ଅଦା ପକେଇବ, ଟିକେ ଡାଲଚିନି ପକେଇବ, ଟିକେ ଲୁଣ ପକେଇବ।
ଡାଲମା ଭାତ କରିକି ନେଇ ପଳେଇ ଆସିବ ନା ତମେ। ଟିକେ ସେ ଗରମ ପାଣି ଟିକେ କରିକି ତା ଦେହରେ ଟିକେ କଫି ଟିକେ ଇଏ କରିକି ଗୋଟେ କଫି ଗୋଟେ କରିଦେଲ, ସେ ନେଇଯିବ।
ଏ ଶୁଣ, ଗୋଟେ କାମ କର, ତା କିଛି ସାରଙ୍କ ପାଇଁ ଗୋଟେ ମେରିଗୋଲ୍ଡ ବିସ୍କୁଟ ନହେଲେ ଆଉ ମିକ୍ସଚର ଦୁଇଟା ଆଣିଲେ କୁକୁର ଭଳିଆ ଖାଆନ୍ତୁ।
ଆଚ୍ଛା, ଟିକେ ରୁହ, ଏସବୁ କାହା ପାଇଁ ଆଣୁଛନ୍ତି?
ଏଇ ଆମର ପୂର୍ବପୁରୁଷ ଲୋକ ଖାଇବେ, ତମରି ପାଇଁ ଆଉ ଯିବା।
ଆପଣଙ୍କ ପାଇଁ ବା।
ନାଇଁ, ଆପଣ ସମାଧାନ କରନ୍ତୁ, ମୁଁ ଆଉ ଟିକେ ମୁହୂର୍ତ୍ତ ରହିପାରିବିନି।
ନା, ଟିକେ ରୁହ। ଇଏ ଯୋଉ ବସିଛନ୍ତି ଲେଡିଜ ଜଣକ, ସିଏ କିଏ?
ଆରେ ମୋ ସ୍ତ୍ରୀ କ'ଣ ବୁଝିପାରୁନ? ମୁଁ କହିକି ଆସିନଥିଲି ମୋ ସ୍ତ୍ରୀକୁ ଅଶ୍ଳୀଳ ଅଶିଷ୍ଟାଚାର ବ୍ୟବହାର କରୁଛି ଜଣେ ବଡ଼ ଭାଇ ହେଇକି।
ଠିକ ହେଇଗଲା, ବୁଝିଗଲି। ଆଚ୍ଛା, ଏପଟେ ଯିଏ ବସିଛନ୍ତି ସିଏ କିଏ?
ଇଏ ଆଜ୍ଞା ମୋ ସ୍ତ୍ରୀ।
ଆଚ୍ଛା, ଟିକେ ରୁହ, ଇଏ କାହାଠୁ ଅଲଗା ହବ?
ମୁଁ ୟାଠୁ, ତା ମାଇକିନାଠୁ, ମାନେ ମୋ ଭାଉଜଠୁ ଅଲଗା ଅଛି।
ଆପଣ ଇଲେକ୍ସନ ସମୟରେ ମୁଁ କେତେ ସାହାଯ୍ୟ କରିଛି।
ବଡ଼ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ବଡ଼ ଭାଇ ହିସାବରେ ନ୍ୟାୟଟା ତମ ସପକ୍ଷରେ ଯିବ।
ଅନେଇଲ, ବଡ଼ ଭାଙ୍ଗିଦେବି ତମ ହାତ ଗୋଡ଼, ଜାଣିଛ ମୋତେ? ଆପଣ ସରପଞ୍ଚ ଖାଲି ଭାବୁନାହାନ୍ତି, ଯେତେବେଳେ ମୋ ମାଇକିନା ମହିଳା ସମିତିରୁ ଟଙ୍କା ଆଣିକି ଲୋକଙ୍କୁ ବାଣ୍ଟୁଥିଲା, ମୁଁ ଗୋଟେ ସାରୁ କ'ଣ ସାରେ, ସାରେ ଶୁଣନ୍ତୁ, ଆରେ ଆପଣ ମୋ ଘରକୁ ଆସନ୍ତୁ ଦେଖିବେ।
କଣ? ଆଉ କି କଥା? ଆରେ ଆଉ ମୋ ଆପଣ ମୋ ମତେ ଥାଉ।